ତ ଫାଇନାଲି ଆପଣଙ୍କର ଅଗଷ୍ଟ 1 ତାରିଖ ଆସିଗଲା। ଆମେ ବହୁତ କିଛି ପଢିନେଲେ, ବହୁତ କିଛି ପ୍ରାକ୍ଟିସ୍ କରିଦେଲେ। ଏବେ ସବୁତକ ରିଭିଜନ ଉପରେ ଡିପେଣ୍ଡ, because ଆପଣ ଲାଷ୍ଟ ୱାନ୍ ଇୟର ଯାହା ପଢିଥିବେ ଭାଇ, ସବୁତକ ରିଭିଜନ ଯଦି ନ କରିବେ, ଆପଣ ବହୁତ ଜିନିଷ ନେଗ୍ଲେକ୍ଟ କରିକି ପଳେଇବେ। ସେଥିପାଇଁ ଆରେ ମୁଁ ସମସ୍ତଙ୍କୁ କହିଥିଲି, ଅଗଷ୍ଟ 1 ଟୁ ନେଇକି ଆପଣଙ୍କର ଅଗଷ୍ଟ 20 ଭିତରେ ମୋରି ଭାଇ ଟାର୍ଗେଟ ଅଛି 10,000 MCQ। Hope so ମୁଁ ସେତିକି କଭର କରିକି ତାଠୁ ପ୍ଲସ୍ ବି ଯିବା ପାଇଁ ଚେଷ୍ଟା କରିବି। ତ ସମସ୍ତେ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିସାରିବେଣି, ଆଉ ଯେଉଁମାନେ ଜଏନ୍ କରିନେ ରିକ୍ୱେଷ୍ଟ କରୁଛି ଜଏନ୍ କରିନେବେ। ଓକେ, ତ ଜିନିଷ ଫାଷ୍ଟ ବୁଝେଇବି। ଟେଲିଗ୍ରାମ ବ୍ୟାଚ୍ରେ ମୁଁ ଟାଇମିଂରେ ଅପଡେଟ୍ କରେଇଛି। ଏଠି ଦେଖିପାରୁଥିବେ, ମୁଁ ଏଇ 4ଟାରେ ଭାଇ ଅପଡେଟ୍ କରିଛି। ଦେଖିପାରୁଥିବେ, ତଥାପି ପିଲା ଶୋଇନାହାନ୍ତି ୟାର। ଏଠି ଦେଖିପାରୁଥିବେ, ଆଉ କିଛି ପିଡିଏଫ୍ ଏଠି ଦେଇଦେଇଛି, ମେନସନ୍ କରିଦେଇଛି। ଯେଉଁମାନଙ୍କୁ ଜଏନ୍ କରାଯାଇଛି, ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିପାରିବ। ଓକେ, ଏଠି ଦେଖିପାରୁଥିବେ, ଇଂଲିଶର ମୋକ୍ ଟେଷ୍ଟ ମୁଁ ଆଭେଲେବଲ୍ କରିଦେଇଛି, ପିଡିଏଫ୍ରେ ଆନ୍ସର ସିଟ୍ ସହିତ ଅଛି। ଓକେ, ତା ସହିତ ଓଡ଼ିଆ ମୋକ୍ ଟେଷ୍ଟଟା ଦେଇଦେଇଛି। ତାପରେ ୱାନ୍ ଲାଇନର ଆପଣଙ୍କୁ ଦେଇଛି। ଦୟାକରି ୱାନ୍ ଲାଇନର ତକ ସବୁତକ ଦେଖିଦେବେ ନଭେମ୍ବର ମନ୍ଥର। କ'ଣ କହିଲି? ସବୁତକ ନଭେମ୍ବର 2021ର ୱାନ୍ ଲାଇନର ଦେଇଛି, because ମୁଁ କାଲି ଆପଣଙ୍କ କରେଣ୍ଟ ଆଫେୟାର ନଭେମ୍ବର ମନ୍ଥର ହିଁ ଲଗେଇବି। ଓକେ, ଏଠି ଟାଇମିଂରେ ମୁଁ କ୍ଲିୟର କଟ୍ ମେନସନ୍ କରିଛି, because ୟାର 2:30ରୁ ମୁଁ ଷ୍ଟାର୍ଟ କରିବି। କ'ଣ କହିଲି? 2:30ରୁ 5ଟା ଭିତରେ ମୋ ଟାଇମିଂ। ସେଇ ଟାଇମିଂରେ ମୁଁ MCQ quiz conduct କରିବି। ଆଉ ଗୋଟେ ଟାଇମିଂ ମନେ ରଖିଥାନ୍ତୁ, ରାତି ଆପଣଙ୍କର 8ରୁ ନେଇକି 10:30, 11 ଯାଏଁ ଯାଇପାରେ। ତ ଏଇ ଟାଇମିଂ ସ୍ଲଟ୍ ଛଡ଼ା ରିମେନିଂ ଟାଇମ୍ରେ ଆପଣ ଯୋଉ ରିମେନିଂ ଚାପ୍ଟର ରହିଲା, ମ୍ୟାଥ୍ ଆଉ ରିଜନିଂ, ଦୟାକରି ଘରେ ବସି ପ୍ରାକ୍ଟିସ୍ କରିନେବେ। ଆଉ ଗୋଟେ କଥା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉମାନେ କୁଇଜ୍ ଆଟେଣ୍ଡ କରିବା ପାଇଁ ଯାଉଛ, ଆଟେଣ୍ଡ କରିବ, ଦୟାକରି ସମସ୍ତଙ୍କୁ କହୁଛି ଥିଓରି ପଢିକି ଆସିନେଇଥିବ। କ'ଣ କହିଲି? ଇଂଲିଶର ହେଲା, ଓଡ଼ିଆରେ ହେଲା, ଜିକେର ହେଇଗଲା, କରେଣ୍ଟ ଆଫେୟାର ତ ପଢି ଦେଇଥିବେ। ତା ସହିତ ଆପଣଙ୍କର ଆର୍ଟିକିଲ ଦେଖିପାରୁଥିବେ, ଇଂଲିଶର ମୁଁ ଦୁଇଟା ସ୍ଲଟ୍ ରଖିଛି। ଆପଣ ଦିନ 3ଟା ରହିବ ଆଉ ରାତିରେ ଏଣ୍ଡ କଲାବେଳେ ଇଂଲିଶର ଦୁଇଟା ସ୍ଲଟ୍ ରଖିଛି, because English ଜାଣିବା ସେତିକି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ପଡୁଛି। ଏଠି ମୁଁ ମ୍ୟାଥ୍ ରିଜନିଂକୁ ଇନକ୍ଲୁଡ କରିନି, because ୟାର ଆପଣଙ୍କୁ ମୁଁ ପ୍ରାକ୍ଟିସ୍ କରିପାରିବି। ମୁଁ ମୋର ବେଷ୍ଟ 300 କୋଶ୍ଚିନ୍ସରେ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ କରିବି। ମୁଁ ଯଦି 400 କୋଶ୍ଚିନ୍ସ ପଛରେ ଗୋଡ଼େଇବି ଆପଣଙ୍କୁ ପ୍ରୋଭାଇଡ କରିବା ପାଇଁ, ଡେଫିନେଟଲି ଆପଣଙ୍କୁ ମୋର କୌଣସି ଜିନିଷରେ ୱିକ୍ ହେଇଯିବ। ଜମା ବି ଚାହୁଁନି ୟାର। 300 କୋଶ୍ଚିନ୍ ଯଦି ମୁଁ ଆପଣଙ୍କୁ କରୁଛି, ବହୁତ ବଢ଼ିଆ ସେ ଡିଲ୍ କରିବା ପାଇଁ ଚେଷ୍ଟା କରିବି। ମୋ କଥା ୟାର ସମସ୍ତେ ବୁଝିଗଲ? ଯୋଉମାନେ ଜଏନ୍ କରନ୍ତି ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଡିସ୍କ୍ରିପସନ ବକ୍ସକୁ ଯିବ, ମୋ ନମ୍ବର ଅଛି, ଡେଫିନେଟଲି ଆପଣ ନମ୍ବର ପାଇପାରିବ। ଅଦରୱାଇଜ ଏଇ ଯୋଉ ନମ୍ବର ଦେଖାଉଛି, ଏଇ ନମ୍ବର ଆପଣ ପେମେଣ୍ଟ କରିପାରିବେ। ଏଇ ନମ୍ବର ଆପଣ ହ୍ୱାଟ୍ସଆପରେ ମୋତେ ସ୍କ୍ରିନଶଟ୍ ବି ପଠେଇ ପାରିବେ, ଆପଣଙ୍କୁ ଜଏନିଂ ଲିଙ୍କ ମିଳିଯିବ। ତା ସହିତ ଗ୍ରୁପର ବ୍ୟାଚ୍ ଆପଣ 100 ହେଇଛି। ଓକେ ଭାଇ, ମୁଁ ମାନୁଛି ୟାର, ମୁଁ ଡେଲି ଆପଣଙ୍କୁ ପ୍ରମୋସନ କରୁଛି, ମୋରି ବ୍ୟାଚ୍ ଅଛି, ମୁଁ ଏତେ ପରିଶ୍ରମରେ ଟାର୍ଗେଟ ଦେଖିପାରୁଥିବେ, ଡେଲି 500 MCQ ଦଉଛି ଆପଣଙ୍କୁ। ଆପଣଙ୍କ ନଲେଜ ବର୍ତ୍ତମାନ ତ ଆପଣ ବହୁତ ଗେନ୍ କରିସାରିଲେଣି। ଏବେ ଆମେ ସିଲେକ୍ସନ ପାଇଁ ପ୍ରିପାରେସନ କରିବା। ଲାଷ୍ଟ 20 ଆମେ ସିଲେକ୍ସନ ପାଇଁ ପ୍ରିପାରେସନ କରିବା। ମୁଁ ଜାଣିଛି ଏ ଭିଡ଼ିଓରେ ମୁଁ ଟାଇମ୍ ନେଉଛି, ବଟ୍ ଜିନିଷ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଓକେ, ଯଦି ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ପୁରା ଖରାପ ଅଛି, ତାହେଲେ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଜଏନ୍ କରିପାରିବି। ଆପଣ ଜାଣିଛନ୍ତି ଓଡ଼ିଶାରେ ଯଦି ମୁଁ ଆପଣଙ୍କୁ ଡିକ୍ଲେୟାର କରିଦେଲି ଫ୍ରି ଅଫ୍ କଷ୍ଟ ଜଏନ୍ କରିବି, ଡେଫିନେଟଲି କେତେ ପିଲା ଆସିଯିବେ ମେସେଜ କରିବା ପାଇଁ, ଏଇଟା ଆପଣ ବଢ଼ିଆ ସେ ବୁଝିପାରୁଥିବେ। ବଟ୍ ଆପଣ ରିକ୍ୱେଷ୍ଟ କରିବେ, 100 ରୁପିଜ୍ ଦେଇକି ଜଏନ୍ କରିଦିଅନ୍ତୁ, because ୟାର ଏତେ କାମ ୟାର ସେଠି କରିବା ପାଇଁ ପଡୁଛି। ଓକେ, ନେକ୍ସଟ କଥା ବୁଝିବା ପାଇଁ ଚେଷ୍ଟା କରିବା। ଏସର ରିଭିଜନ ଡେରେ ଆମେ କ'ଣ କ'ଣ ଡିଲ୍ ଆଉଟ୍ କରିବା। ଫାର୍ଷ୍ଟ କଥା ମନେ ରଖିବେ, ଇଂଲିଶକୁ ମୁଁ ଡିଲ୍ ଆଉଟ୍ କରିବି, ପ୍ରିପୋଜିସନ 100 MCQ ଲଗେଇବି। ଓକେ, ଇଏ ଆପଣଙ୍କର ବେସିକ୍ ଟୁ ନେଇକି ଆଡଭାନ୍ସ ଯିବ, ନା କି ଓନ୍ଲି ବେସିକ୍ କ୍ୱେଶ୍ଚିନ୍ ପାଇବେ। ବେସିକ୍ ଟୁ ନେଇକି ଆଡଭାନ୍ସ ଯିବ। ଆପଣ ଚାରିଟା ଫିଲର ବି ପାଇବେ, ତିନିଟା ଫିଲର ବି ପାଇବେ। ସମସ୍ତେ ବୁଝିଲେ? ପ୍ରିପୋଜିସନ ଆମେ କରିବା। ନେକ୍ସଟ ହେଉଛି ଆପଣଙ୍କର ଓଡ଼ିଆର ବିପରୀତ ଶବ୍ଦ ଉପରେ 100 MCQ। ଆପଣ ଟାଇମିଂ କହିଦେଇଛି, ସେଇ ଟାଇମିଂରେ ଷ୍ଟାର୍ଟ ହବା କଥା ହବ। ଦେଖିପାରୁଥିବେ, ଇଏ ଆପଣଙ୍କ ଫାର୍ଷ୍ଟ ସ୍ଲଟ୍ରେ ମୁଁ 200 MCQ ସାରିଦେଲି। ଚେଷ୍ଟା କରିବି ଥାର୍ଡ ସ୍ଲଟ୍ର କିଛି କ୍ୱେଶ୍ଚିନ୍ ଜାଣିକି ସେକେଣ୍ଡ ସ୍ଲଟ୍ରେ ପକେଇବା ପାଇଁ, because timing ମୋତେ ମିଳିବନି, because second ସ୍ଲଟ୍ରେ ଦେଖିପାରୁଥିବେ 300 କ୍ୱେଶ୍ଚିନ୍ ସେଠି ଆଭେଲେବଲ୍ ଅଛି। ଓକେ, ଜିକେର ଫାର୍ଷ୍ଟ କଥା ସାର୍ ପଲିଟି। ପଲିଟି ଆମେ କେମିତି କରିବୁ, କୋଉ ଚାପ୍ଟର ପଢିବୁ, ସେଇ କଥା ମୁଁ ଆପଣଙ୍କୁ କହିଦେଉଛି। ଓକେ, ଫାର୍ଷ୍ଟ କଥା ହେଉଛି ପଲିଟି। ଆପଣ ଦେଖିପାରୁଥିବେ, ଏଇ ଯୋଉ ଚାରିଟା ଚାପ୍ଟର ଅଛି, ଏଇ ଚାରିଟା ଚାପ୍ଟର ଉପରେ କରିବି। ଦୟାକରି ଏଇ ଚାରିଟା ଚାପ୍ଟର ସମସ୍ତେ ଥିଓରି ପଢି ଦେଇଥିବେ କି ୟୁଟ୍ୟୁବର କୌଣସି କ୍ଲାସ୍ ଦେଖି ଦେଇଥିବେ। MCQ ମୁଁ ଡାଇରେକ୍ଟ ଆଟେଣ୍ଡ କରିବି। ଓକେ, 100+ MCQ ଯାଇପାରେ। ଦେଖିବେ, କନଷ୍ଟିଟ୍ୟୁସନ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ହେଇଗଲା। ଓକେ, କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଆପଣଙ୍କର ଇଣ୍ଡିଆ ହେଇଗଲା, ଆର୍ଟିକଲ ଆଉ ସେଡ୍ୟୁଲ ହେଇଗଲା, ପ୍ରିଆମ୍ବଲ ହେଇଗଲା, ଗଭର୍ଣ୍ଣମେଣ୍ଟ ସିଷ୍ଟମ, ଏଇ ଚାରିଟା ଉପରେ କରିବି। ୟାର ଅଲରେଡି ୟାର ପିଡିଏଫ୍ ଆପଣ ଟେଲିଗ୍ରାମ ଗ୍ରୁପରେ ତ ସମସ୍ତେ ପାଇଯାଇଥିବେ। ମୁଁ ପିଡିଏଫ୍ଟା ଦେଖେଇ ଦଉଛି। ମ୍ୟାକ୍ସିମମ୍ ପିଲା ଏବେ ବି କନଫ୍ୟୁଜ ଅଛନ୍ତି, ଟେଲିଗ୍ରାମ ବ୍ୟାଚ୍ର ପିଡିଏଫ୍ କୋଉଠି ଅଛି। 186 ଫାଇଲ୍ ଅଛି। ମୁଁ ଆପଣ ଦେଖନ୍ତୁ, ଏଠି ମୁଁ ଯଦି ସର୍ଚ୍ଚ ଯାଇ କଲି ପଲିଟି, POLITY, ଖାଲି ଏତିକି ସର୍ଚ୍ଚ କରି ଦେଖନ୍ତୁ, ଇଣ୍ଡିଆନ୍ ପଲିଟି ଅଫ୍ ଗଭର୍ଣ୍ଣାନ୍ସ ପୁରା ଫାଷ୍ଟ ପିଡିଏଫ୍ ପଳେଇଲା। ଓକେ, ଆହୁରି ବହୁତ ଗୁଡ଼ିଏ ପିଡିଏଫ୍ ଦେଇଛି, ବଟ୍ ଆପଣ ଫାଷ୍ଟ ଯୋଉ ପିଡିଏଫ୍ ଅଛି ତାକୁ ଦୟାକରି ୟାର ସବୁତକ ପଢିଦେବେ। MCQ ତା ଦେହରେ ମୁଁ କଣ୍ଡକ୍ଟ କରିବି, କିଛି ଏକ୍ସଟ୍ରା ଜିନିଷ ଲଗେଇବିନି, because ଆ ଦେହରେ ମୁଁ ଅଲରେଡି ୟାର କରେଇଛି। ସମସ୍ତେ ୟାର ବୁଝିଗଲେ। ଏଠି ହେଉଛି କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର 1 ଟୁ 10 ନେଇକି। ଓକେ, ମ୍ୟାକ୍ସିମମ୍ ପିଲା କହିବେ, ସାର୍ କରେଣ୍ଟ ଆଫେୟାର ପିଡିଏଫ୍ ଦେଇଛ ନା ନାହିଁ, ଆଉ କୋଉ ଇମ୍ପୋର୍ଟାଣ୍ଟ ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଖେଇ ଦଉଛି ଦେଖନ୍ତୁ। ଓକେ, ତ ମୁଁ ଖାଲି ଚେକ୍ କରିଦେବି। ଓକେ, NVEMB ୟା ନଭେମ୍ବର ଆମେ ଫାଇଲ୍ ଯାଇକି ଚେକ୍ କରିଦେବା, ବେଷ୍ଟ ରହିବ, କାରଣ ଫାଇଲ୍ରେ ସବୁତକ ଅଛି। ଓକେ, ମୁଁ ଆପଣଙ୍କୁ ଫାଇଲ୍ରେ ଦେଖେଇ ଦେଉଛି, ବେଷ୍ଟ ରହିବ ଆପଣଙ୍କ ପାଇଁ। ଓକେ, ଆମେ ଯିବା ଏଠି ଫାଇଲ୍କୁ ଯିବା। ଫାଇଲ୍କୁ ଗଲେ ଏଠି ଆପଣ ଜଷ୍ଟ ସର୍ଚ୍ଚ କରିଦେଉଛି ନଭେମ୍ବର, ଦେଖିପାରୁଥିବେ ଆପଣ ଫାଇଲ୍ ଆପଣ ପାଇଯିବେ ସାଙ୍ଗେ ସାଙ୍ଗେ। ଓକେ, 300 ଆପଣ ପ୍ଲସ୍ ଦେଖିଛି ନଭେମ୍ବର ଯୋଉ 2021 MCQ ଅଛି, ଆକୁ ପଢି ନେବେ। ମୁଁ ମନେ ରଖିବେ, 1 ଟୁ 10 ନେଇକି 1ରୁ 10 ତାରିଖ ନଭେମ୍ବର ଲଗେଇଦେବି। ଆପଣଙ୍କ 3 ଡେରେ ଗୋଟେ ମନ୍ଥକୁ ଆମେ ଏଣ୍ଡ କରିଦେବା। ଓକେ, ମନେ ରଖିବେ କି ମୋକ୍ ଟେଷ୍ଟ କେବେ ଲାଗିବ? ମୋକ୍ ଟେଷ୍ଟ ଆପଣ ଇଚ୍ 3 ଡେ ପରେ ମୁଁ ଆପଣଙ୍କୁ 4 ଡେରେ ମୋକ୍ ଟେଷ୍ଟ ଲଗେଇଦେବି, ସେଥିପାଇଁ ୱରିଡ୍ କିଛି ଦରକାର ନାହିଁ। ହୋପ୍ ସୋ ସମସ୍ତେ ମୋ କଥା ବୁଝିଗଲେ। ଓକେ, ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ବାକି ଆପଣଙ୍କୁ ତ କହିଦେଲି କରେଣ୍ଟ ଆଫେୟାର କେବେ ରହିବ, ଆପଣ ନଭେମ୍ବର 1ରୁ ନେଇକି 10। ମୁଁ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏତିକି ଟାର୍ଗେଟ କରିଛି ସାରିବା ପାଇଁ। 7 ମାସ ସାରିବି ଭାଇ, ଭଲସେ ସାରିବି। ଓକେ, ନେକ୍ସଟ ହେଉଛି ଆର୍ଟିକଲ।
ରାତିରେ ମୁଁ ଆର୍ଟିକିଲର MCQ କରାଇବାର ମ୍ୟାକ୍ସିମମ୍ ଚାନ୍ସେସ୍ ବନୁଛି। ରାତିରେ ମୁଁ ଆର୍ଟିକିଲ MCQ ଲଗେଇବି, ଯୋଉଟା ଆପଣ ଟାଇମିଂ ସ୍ଲଟ୍ ସେଠି ମେନସନ୍ କରିଛି। ତା ସହିତ ଷ୍ଟାଟିକ୍ ଜିକେର ବି MCQ କିଛି କରିବି। ଇଏ 50-50 ହେଇପାରେ, ନହେଲେ ଆପଣଙ୍କର ଟାର୍ଗେଟ ଅଛି ତ 100। ହୋପ୍ସ ଆମେ 100କୁ କଭର କରିବା ପାଇଁ ଚେଷ୍ଟା କରିବା। ୟା ଆପଣଙ୍କ ଦେଖିପାରୁଥିବେ, ଡେ ୱାନ୍ରେ ମୋ ଟାର୍ଗେଟ ଅଛି 500। ହୋପ୍ସ ଆମେ 500 କଭର କରିଦେବେ, ଆପଣ ନଲେଜ ବି କିଛି ଗେନ୍ କରିଦେବେ। ଆଶା କରୁଛି ବୁଝିଗଲେ। ପଲିଟି ସରିଲା ପରେ ମୁଁ ଆପଣଙ୍କ ହିଷ୍ଟ୍ରିକୁ ଯିବି, ତାପରେ ଆପଣଙ୍କୁ ଲାଷ୍ଟକୁ ଜିଓଗ୍ରାଫି ମୁଁ କରେଇଦେବି। ତା ସହିତ ଆପଣଙ୍କର କିଛି ଆପଣଙ୍କ ଜେନେରାଲ ସାଇନ୍ସର କ୍ୱେଶ୍ଚିନ୍ ବି କରେଇଦେବି, ସେଥିରେ କିଛି ୱରିଡ୍ ଦରକାର ନାହିଁ। ମୁଁ ଟାଇମିଂ ସ୍ଲଟ୍ରେ ଆଉଥରେ ଆପଣଙ୍କୁ କହୁଛି, ମୁଁ ଯୋଉ ଟାଇମିଂ ସ୍ଲଟ୍ ଏଠି ମେନସନ୍, ଯୋଉମାନେ ଜଏନ୍ କରିବାକୁ ଅଛି ସେମାନେ ତ ନମ୍ବର ପାଇଗଲେ, ଓକେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମନେ ରଖିବେ, ଯୋଉ ଟାଇମିଂ ସ୍ଲଟ୍ ମେନସନ୍ କରୁଛି, ମୁଁ ଯଦି ପାରିବି ୟାର ଯୋଉ ଆପଣ ଯୋଉ ଟାଇମିଂ ଅଛି ତା ସହିତ ଆର 15-20 ମିନିଟ୍ ଏକ୍ସଟ୍ରା କରିକି ଭାଇ ଆଉ କିଛି କ୍ୱେଶ୍ଚିନ୍କୁ ସାରିବା ପାଇଁ ଚେଷ୍ଟା କରିବି। Because ଆପଣ ଜାଣିଛନ୍ତି, OPSC ASO selection ନେବା ପାଇଁ ଆପଣଙ୍କୁ ରେସ୍ରେ ଦୌଡ଼ିବା ପାଇଁ ପଡ଼ିବ, ରେସ୍ରେ ପିଲାଙ୍କୁ ଓଭରଟେକ୍ କରିବା ପାଇଁ ପଡ଼ିବ। ଆଟ୍ the end ଆପଣଙ୍କୁ କରିବା ପାଇଁ ପଡ଼ିବ, ଅଦର ପିଲାଙ୍କୁ ବିଟ୍ କରିବାକୁ ହେଲେ ଆପଣଙ୍କୁ ସଫିସିଏଣ୍ଟ ନଲେଜ ଥିବା ଦରକାର। ଓକେ, ନମ୍ବର ଅଫ୍ MCQ ସେତିକି ରହିବ। ଆଉ ଗୋଟେ କଥା କହିବି, ସମସ୍ତେ ୟାର କୁଇଜ୍ ଟାଇମିଂରେ ଦୟାକରି ଚେଷ୍ଟା କରିବେ। ଆଉ ଯେଉଁମାନେ ଅଫିସରେ ଅଛ କି କିଛି କାମରେ ଅଛ, ଚେଷ୍ଟା କରିବେ କୁଇଜ୍ ଟାଇମିଂରେ ଜଏନ୍ କରିଦେବେ, ନହେଲେ ଆଟ୍ the day and ଆପଣ ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିଦେଇଥିବେ, ଅଦରୱାଇଜ ଆପଣଙ୍କ ଉପରେ ବର୍ଡନ ପଡ଼ିପାରେ। ଓକେ, ତ କ୍ୱେଶ୍ଚିନ୍ ଆପଣଙ୍କର ଟାଇମ୍ରେ ଆପଣ ଯଦି ସ୍ଲଟ୍ରେ ମାନେ ଜଏନ୍ କରୁଛନ୍ତି, ମାନେ ଆପଣ କ୍ୱେଶ୍ଚିନ୍ ଆଟେଣ୍ଡ କରୁଛନ୍ତି, ତ ଆପଣଙ୍କ କନଫିଡେନ୍ସ ଲେଭେଲ ଡେଫିନେଟଲି ବୁଷ୍ଟ ହେବ। ଅଦର ପିଲା ସହିତ ଆପଣ ଆଟେଣ୍ଡ କରିବେ, ଜିନିଷ ଏକ୍ସଟ୍ରା ଶିଖିବା ପାଇଁ ପାଇବ, କିଏ କେତେ ଆନ୍ସର ଦେଲେ ସେଇଟା ଆପଣ ଇଜିଲି ଜାଣିପାରିବେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। କନଫିଡେନ୍ସ ସହିତ ପ୍ରିପାରେସନ କରନ୍ତୁ, ଏକ୍ଜାମ ସିଲେକ୍ସନ ଯାଆନ୍ତୁ। ଏଇ ମୋଟିଭରେ ଆମେ ପ୍ରିପାରେସନ କରିବା, ସବୁତକ ରିଭିଜନ କରିବା। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।